ମୟୂରଭଞ୍ଜରେ ଆଜିଠୁ ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଶିମିଳିପାଳ ଏବଂ ଦକ୍ଷିଣ ଶିମିଳିପାଳ ସହିତ ବାରିପଦା, କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡରେ ମଧ୍ୟ ଏକକାଳୀନ ଭାବରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। 150ରୁ ଉର୍ଦ୍ଧ୍ୱ ଆର୍ଦ୍ରଭୂମିରେ ଗଣନା କାର୍ଯ୍ୟ କରାଯାଉଛି। ଗଣନା କାର୍ଯ୍ୟରେ 32ଟି ରେଞ୍ଜର ସମସ୍ତ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଚଳିତ ବର୍ଷ ଅଭୟାରଣ୍ୟକୁ ବିଭିନ୍ନ ପ୍ରଜାତିର ପକ୍ଷୀ ଆସିଥିବା ଦେଖିବାକୁ ମିଳିଛି। ପକ୍ଷୀଙ୍କ ସଂରକ୍ଷଣ ପାଇଁ ସୁବିଧା ସୁଯୋଗ କରାଗଲେ ଆହୁରି ଅଧିକ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇପାରିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ଷ ମଧ୍ୟ ଆମର ୱାଟର ବାର୍ଡ଼ ସେନ୍ସସ୍ ଆମେ ଆରମ୍ଭ କରିଛୁ। ଆଜି ବାରିପଦା ଫରେଷ୍ଟ ଡିଭିଜନ 46 ସାଇଟ୍ସ ଆମେ ସିଲେକ୍ସନ୍ କରିଛୁ। ଲାଷ୍ଟ ଇୟର୍ ମଧ୍ୟ ଯେଉଁଠି ଆମର ମେଜର ଯେଉଁ ଜାଗା ଥିଲା ହଳଦିଆ ଡ୍ୟାମ୍ ଆଣ୍ଡ ଜମ୍ଭୀରା ରିଜର୍ଭର, ଆଜି ମଧ୍ୟ ସେଇଠି ଦୁଇଟା ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସସ୍ ସରିଗଲାଣି। ଆଉ ଲାଷ୍ଟ ଇୟର୍ ମଧ୍ୟ ଯେଉଁ ଭେରାଇଟିଜ୍ ଥିଲା, ଏ ବର୍ଷ ଟିକେ ଭେରାଇଟିଜ୍ କମ୍ ଅଛି, କିନ୍ତୁ ସଂଖ୍ୟା ବହୁତ ଅଧିକା ଅଛି ଏ ବର୍ଷ ମଧ୍ୟ। ଆଉ ବେଶୀ ଆମେ ଏଇଠି ଯେଉଁ ଆପଣ ଯେଉଁ ସାଇଟ୍ରେ ଅଛନ୍ତି, ଏଇଟା ହେଉଛି ହଳଦିଆ ଡ୍ୟାମ୍। ଏଠି ଆମେ ଲେସର ହୁଇସଲିଂ ଡକ୍ଟା ମ୍ୟାକ୍ସିମମ୍ ପାଉଛୁ, ଆଉ ଗାର୍ଡ଼ୱାଲ ମଧ୍ୟ ପାଇଛୁ, ଆଉ ଇଗ୍ରେଟ୍ସ ମଧ୍ୟ ଅଛନ୍ତି। ଲିଟିଲ୍ ଇଗ୍ରେଟ୍ସ ଯେଉଁଟା ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି ଲିଟିଲ୍ ଇଗ୍ରେଟ୍ସ। କର୍ମୋରାଣ୍ଟ ବହୁତ ଅଛନ୍ତି ଏଠି। ଆଉ ଆପଣଙ୍କର ସୋରବାର୍ଡ଼ ହିସାବରେ ଆମେ ଦେଖିଲୁ ଯାହା ଲାପିଙ୍ଗସ୍ କିଛି ପାଇଛୁ ଏବଂ ଆଉ କିଙ୍ଗଫିସର କିଛି ପାଇଛୁ।